ଏନ୍ତା କୌଣସି ଲୋକ୍ ନାଇଁ ନା ଦୁନିଆରେ ଯେ କାର୍ ନ ଆକାଉଣ୍ଟ ନାଇଁ ନ ବୋଲି। ଗୋଟେ ଆକାଉଣ୍ଟ ଥିଲେ ଅଲଗା କଥା, ଦୁଇଟା, ଚାରିଟା, ପାଞ୍ଚଟା ପତେ ବି ଲୋକ୍ ଖାତା ଖୋଲୁଛନ୍। କାଁ ଆଜି ଇ ବ୍ୟାଙ୍କ ଭଲ୍, ସେ ବ୍ୟାଙ୍କ ଭଲ୍ ବୋଲିକରି। ଆଉ ସତ୍ କଥା ବି, ଆଜି ଡେଟ୍ରେ ଦୁଇଟା ବ୍ୟାଙ୍କର ଖାତା ନିହାତି ଦରକାର ଆଜ୍ଞା। ଗୋଟେ ହେଲା ଆପଣର ପର୍ସନାଲ ୟୁଜ୍ କରବା ଲାଗି, ଆଉ ଗୋଟେ ହେଲା ଜୋର ବୋଟୋ କାମ କରବା ଲାଗି। ଇ ଜୋର ବୋଟୋ କାମ ବୋଇଲେ କେନ୍ତା? ଏନ ତେନ ଲୋକମାନେ ଆପଣଙ୍କୁ ପଇସା ପଠାବେ। ଆର୍ ଗୋଟେ ଯେନ୍ଟା ପର୍ସନାଲ ରହେବା, ଯେନ୍ଟାକି କେବଳ ଖାଲି ଡିପୋଜିଟ୍ ହେବା, ୱିଡ୍ରାଲଟା ଇମର୍ଜେନ୍ସି ଟାଇମ୍ରେ ହେବା କଥା। ତ ସେଥିଲାଗି ସମସ୍ତଙ୍କୁ ଦୁଇଟା ଆକାଉଣ୍ଟ ନିହାତି ଦରକାର। ଆଉ ସମସ୍ତେ କାଇଁ କରୁଛନ୍, ଦୁଇଟାରୁ ଅତକା ବି ଲୋକମାନେ ଖାତା ଖୋଲି ଦେଇଛନ୍। ଆଜି ଗୋଟେ ବ୍ୟାଙ୍କରେ ଗୋଟେ ଗଲେ ଖାତା ଖୋଲିଦେଲେ, କାଲକେ ଗୋଟେ ବ୍ୟାଙ୍କରେ ଗଲେ ଖାତା ଖୋଲିଦେଲେ। ତ ସେ ଉପରେ ସରକାର କାଣା ନିଷ୍ପତ୍ତି ନେଇଛନ୍ RBI ବ୍ୟାଙ୍କଟା, ସେ ବିଷୟରେ ଆପଣମାନେ ଜାଣବା ନିହାତି ଦରକାର। କାଁ ଯେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ ମିସ୍କେ କିଛି ଗୋଟେ ଜାଣବା କଥା ଆଉ କିଛି ଗୋଟେ ଶିଖବା କଥା ଆଜ୍ଞା। ବିଶ୍ୱାସ ନାଇଁ କରନ୍, ଇ ଯେନ୍ ଦିନ ଇ ଫୋନ୍ପେ, ଗୁଗଲ ପେ ମାନେ ଆସିଲା, ଆପଣ ବିଶ୍ୱାସ ନାଇଁ କର, ଆଜିକାଲି ଲୋକମାନେ ଆର୍ ଘରେ ପଇସା ପତ୍ର ନେଇ ରଖବାର୍ ନା। ଯେକୌଣସି କାମ କଲେ ସାଙ୍ଗେ ସାଙ୍ଗେ ଫୋନ୍ପେ, ଗୁଗଲ ପେ କରୁଛନ୍। ମଦ ଭାଟିକେ ଗଲେ ପହଞ୍ଚ ଦୁଇଟା ଦରକାର, ସାଙ୍ଗେ ସାଙ୍ଗେ ଫୋନ୍ପେ କରିଦିଅ। ତାପରେ ଗଲା ଏ ବିୟର ବାର୍କେ ଯାଉଛନ୍, ସେନେ ବି ଫୋନ୍ପେ କରିଦଉଛନ୍। ଭାଙ୍ଗ ଖାଇଲେ ବି ଫୋନ୍ପେ କରୁଛନ୍, ପୁଡ଼ିଆ ଖାଇଲେ ଫୋନ୍ପେ ହଉଛେ ଆଜ୍ଞା। ବଡ଼ା ସିଙ୍ଗଡ଼ା, ପେଟ୍ରୋଲ ପମ୍ପ ଠାନୁ ଆରମ୍ଭ କରି ସବୁ ଜାଗାନେ ଆଜିକାଲି ଫୋନ୍ପେ, ଗୁଗଲ ପେ ଚଲଲା ଆଜ୍ଞା। ଲୋକର ହାତେ 1 ଟଙ୍କା ବି ନାଇଁ ନା, ଖାଲି ମୋବାଇଲ ନେ ପଇସା ସବୁ ଚାଲଲା, ନିଷ୍ପତ୍ତି ନଉଛନ୍, ମୋବାଇଲ ନେ ଏକା ସବୁ କାମଟା ନିଟଉଛନ୍ ଆଜ୍ଞା। ହେଲେ ଇ ସ୍ଥିର ଲାଗି ଆଜ୍ଞା ଆପଣଙ୍କର ପଇସା ପତ୍ର ବେଶୀ ମାତ୍ରାରେ ବର୍ବାଦ ବି ହଉଛି ଆଜ୍ଞା। ଆଗରୁ ଯେହେତୁ ଆପଣମାନେ ବ୍ୟାଙ୍କକେ ଯେତେବେଳେ ପଇସା ଦରକାର ଥିଲା, ସେ ଟାଇମ୍ରେ ଯାଇକରି ବ୍ୟାଙ୍କରେ ପଇସା ପତ୍ର ବି ଉଠଉଥିଲେ। ଏବେ ଡେଟ୍ରେ ସେ ବ୍ୟାଙ୍କକେ ଯାତି ସିଷ୍ଟମ୍ ନାଇଁ ନା। ବାବୁରେ, ମୋର ଫୋନ୍ ପେ ନେ ପଇସା ନାଇଁ ନା ବୋଲବେ ଗୋଟେ ଲୋକେ, ଆଉ ଜଣେ ନାଇଁ ତୋର ଫୋନ୍ ପେ ନେ ପଇସା ପଠେଇ ଦଉଛେଁ ବୋଲସନ୍ ଆଜ୍ଞା। ଇ ଭଳିଆ କଥା ମନ ଚାଲିଛେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଯଦି ଖୋଲିଛନ୍ତି ଗୋଟେରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ, ତେବେ ପଢ଼ି ନିଅନ୍ତୁ ଏହି ଖବର, ନହେଲେ ପଛରେ ପସ୍ତାଇବେ ବୋଲି କୁହାଯାଉଛି ଆଜ୍ଞା। ଭାରତ ଏକ ବଡ଼ ଦେଶ ଅଟେ, ଯେଉଁଠି ବହୁତ ବର୍ଗର ଲୋକମାନେ ବାସ କରନ୍ତି। ଗୋଟିଏ ପଟେ ଏଠି ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ଏତେ ଟଙ୍କା ଅଛି ଯେ ରଖିବା ପାଇଁ, ନିବେଶ କରିବା ପାଇଁ ସେମାନେ ବହୁତ ବ୍ୟାଙ୍କ ଖାତା ଆବଶ୍ୟକତା କରିଥାନ୍ତି ଏବଂ ଅନ୍ୟପଟେ କୋଟି କୋଟି ଲୋକମାନେ ଅଛନ୍ତି ଯାହା ପାଖରେ କୌଣସି ବ୍ୟାଙ୍କ ଖାତା ମଧ୍ୟ ନେଇନା। ସତ୍ କଥା ବି ଦେଖ ବୋଲେ ଆଜିକାଲି ଲୋକ ଆଜ୍ଞା, ଯାର ପାଖେ ଅଧିକା ଟିକେ ପଇସା ଅଛେ, ସେମାନେ କାଇଁ କରୁଛନ୍, ଅଧିକା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍। ଆଉ ଜଣେ ଜଣେ ଲୋକମାନେ ଅଛନ୍, ଖାତା ବି ଟୋଟାଲ ନେଇ ଖୋଲବା। ଆଉ ଜଣେ ଜଣେ ଲୋକ ଅଛନ୍, ନିଜର ସହକି ଲାଗି, ଗହକି ଲାଗି ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟରେ ଖାତା ମାନେ ଖୋଲସନ୍। ଲୋକର କଥା ନାଇଁ ପଡ଼ିକରି ସେମାନେ ଇ ବ୍ୟାଙ୍କ ଭଲ୍ ବୋ, ନାଇଁ ବୋ, ସେ ବ୍ୟାଙ୍କ ନେ ଲୋନ୍ ଦେସି, ସେ ବ୍ୟାଙ୍କ ନେ ଖାତା ଖୋଲିଲେ ବଢ଼ିଆ ବୋଲବେ। ସାଙ୍ଗେ ସାଙ୍ଗେ ସେ ଖାତା ପତ୍ର ଧରିକରି ସେ ବ୍ୟାଙ୍କରେ ଗୋଟେ ଖାତା ଖୋଲିଦେବେ, ଗଲା। ତାପରେ ଆଜ୍ଞା ଏନ୍ତା ରକମ ମାନେ ଚାଲସି ଆଜ୍ଞା। ଆର୍ ବି ନେ ଲେଖା ହେଇছে ଦେଖନ୍, ଆଜିକାଲି ଲୋକମାନେ ଗୋଟେରୁ ବେଶୀ ବ୍ୟାଙ୍କ ଖାତା ରଖୁଛନ୍ତି। କିଛି ଲୋକଙ୍କର ଦରକାର ଥିବା ସମୟରେ ଆଉ କିଛି ଲୋକଙ୍କର ଦରକାର ନଥାଇ ମଧ୍ୟ ସେମାନେ ଗୋଟେରୁ ଅଧିକ ଆକାଉଣ୍ଟ ବ୍ୟବହାର କରୁଛନ୍ତି। ଏମିତି ଲୋକମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ସେମାନେ ଗୋଟେରୁ ବେଶୀ ବ୍ୟାଙ୍କ ଖାତା ଖୋଲିଲେ କ'ଣ ଅସୁବିଧା ହେବ। ଆଜ୍ଞା ଦେଖମା ବୋଇଲେ ଆପଣ ଗୋଟେରୁ ଦୁଇଟା ବ୍ୟାଙ୍କ ଯଦି ଖାତା ଖୋଲୁଛନ୍ ବୋଇଲେ ଆପଣଙ୍କର ଅସୁବିଧା କାଣା ହେଉଛି ଆଉ ସୁବିଧା କାଣା ହେଉଛି। ପହିଲା ମୁଇଁ ଆପଣଙ୍କ ସୁବିଧା କଥା କହିଦେଉଛେଁ। ଆପଣ ଯଦି ଗୋଟେରୁ ଯୁଡ଼େ ଆକାଉଣ୍ଟ ଖୋଲିଛନ୍ ବୋଇଲେ ଆପଣଙ୍କୁ ଏତ୍କି ସୁବିଧା ହେବା, କେନ୍ ବ୍ୟାଙ୍କରେ ଟିକେ ଅଧିକା ଇଣ୍ଟରେଷ୍ଟ ରହିସି, କେନ୍ ବ୍ୟାଙ୍କରେ ଟିକେ ଇଣ୍ଟରେଷ୍ଟ କମ୍ ରହିସି। ତାପରେ ଗଲା ଆପଣ ଗୋଟେ ପର୍ସନାଲ ଆକାଉଣ୍ଟ କରିପାରିବେ, ଆଉ ଗୋଟେ ଗଲା ଜୋର ବୋଟୋ ଆକାଉଣ୍ଟ କରିପାରିବେ। ଇ ଜୋର ବୋଟୋ ବୋଇଲେ କାଁଟା ଆଜ୍ଞା? ଆପଣ ଫୋନ୍ପେ, ଗୁଗଲ ପେ ମାନେ ଚଲାବେ, ଆଉ ଯେନ୍ଟା ପର୍ସନାଲ ରଖବେ, କେବଳ ସେନେ ଖାଲି ଡିପୋଜିଟ୍ କରୁଥିବେ, ଖାଲି ଡିପୋଜିଟ୍ କରୁଥିବେ, ଖାଲି ଇମର୍ଜେନ୍ସି ଟାଇମ୍ରେ ସେଇଟା ଖାଲି ପଇସାଟା ୱିଡ୍ରାଲ୍ କରିବେ ଆଜ୍ଞା। ଆର୍ ଲେଖା ହେଇଛି ଦେଖୁନ୍, ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରଖିବାର ଫାଇଦା ଆଜ୍ଞା। ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ATMର ବ୍ୟବହାର କରି ସେଭିଂ ଖାତାରୁ ଦୈନିକ ATMରେ ଟଙ୍କା ବାହାର କରିବାର ଏକ ସମୟ ସୀମାରୁ ବାହାର କରିପାରିବେ। ସତ୍ କଥା ବି, ଗୋଟେରୁ ଯୁଡ଼େ ଯଦି ଆକାଉଣ୍ଟ ଅଛି ବୋଇଲେ ଆପଣ ATMରୁ ପଇସା ଇ ବ୍ୟାଙ୍କରୁ ସେ ବ୍ୟାଙ୍କ, ସେ ବ୍ୟାଙ୍କରୁ ଇ ବ୍ୟାଙ୍କ ପଇସା ଟ୍ରାନ୍ସଫର କରି କରି ଯେନ୍ଟାକି ଅଧିକା ପଇସା ୱିଡ୍ରାଲ୍ କରିପାରିବେ। ତାପରେ ଇନେ ଲେଖାଯାଇଛି, କିନ୍ତୁ ଯାହା ପାଖରେ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଏହାର ଲାଭ ଉଠାଇ ପାରିବେ ନାହିଁ। ATMରୁ ଟଙ୍କା ବାହାର କଲେ ବ୍ୟାଙ୍କ ଚାର୍ଜସିଟ୍ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଫ୍ରି ସର୍ଭିସ୍ ଥିବା ପର୍ଯ୍ୟନ୍ତ ବ୍ୟବହାର କରି ଦୁଇଟି ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ମନେ ରଖନ୍, ଆପଣ ଯଦି ATM ରଖୁଛନ୍ ବୋଇଲେ ଆପଣକେ ମାସକେ ଚାରିଟା ଦଉଛନ୍, କେନ୍ କେନ୍ ବ୍ୟାଙ୍କ ପାଞ୍ଚଟା ଦଉଛନ୍, ସେନୁ ଆର୍ ଅତକା ନାଇଁ ଦେ। ଯଦି ଆପଣ ଯୁଡ଼େ ଆକାଉଣ୍ଟ ଅଛେ ବୋଇଲେ ଆଜ୍ଞା, ଆପଣକେ ଇନ ବେନିଫିଟ୍ ପାଇପାରବେ। ଗୋଟେ ଆକାଉଣ୍ଟରେ ଚାରି ଥର ଉଠାଲେ, ଆଉ ଗୋଟେ ବ୍ୟାଙ୍କରେ ଏଟିଏମ୍ରେ ଚାରି ଥର ଉଠାଲେ, ମାନେ ଗୋଟେ ଗୁଲିରେ ଡବଲ ଶିକାର, ଆପଣ ବେନିଫିଟ୍ ପାଇଲେ। କିନ୍ତୁ ଯେନ୍ମାନଙ୍କର ଡବଲ ଆକାଉଣ୍ଟ ନେଇ ନା, ସେମାନେ ଇନର ଫାଇଦା ନେଇ ପାରୁନ୍। ତ ସେଥିଲାଗି ସେମାନେ କାଁ କରସନ୍, ଯୁଡ଼େ ଲେଖା ଆକାଉଣ୍ଟ ବି ଖୋଲସନ୍। ଆର୍ ବି ଲେଖା ଅଛି, ଗୋଟେରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରଖିବାର ଅସୁବିଧା କାଣା ଆଜ୍ଞା? ଯେନ୍ମାନେ ଯୁଡ଼େ ଆକାଉଣ୍ଟ ରଖିଛନ୍, ତାଙ୍କର ଆର୍ କାଣା ଅସୁବିଧା ଅଛି ଦେଖନ୍। ଯଦି ଆପଣଙ୍କ ପାଖରେ ଗୋଟେରୁ ବେଶୀ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ଅନଲାଇନ୍ ବ୍ୟାଙ୍କିଂ କରିବାରେ ଅସୁବିଧା ହେଉଥିବ। କେତେକ ଲୋକଙ୍କ ପାଇଁ ବ୍ୟାଙ୍କର ID, password ମନେ ରଖିବା କଷ୍ଟକର ହୋଇଥାଏ। ଆଉ ଯେଉଁମାନଙ୍କର ପାଖରେ ଦୁଇରୁ ଅଧିକ ଆକାଉଣ୍ଟ ଥିବ, ସେମାନଙ୍କୁ ଏହାର ବେଶୀ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ ଆଜ୍ଞା। ଆଜ୍ଞା ଦେଖୁନ୍ ବୋଲେ ଯେନ୍ମାନେ ଅତକା ଆକାଉଣ୍ଟ ରଖିଛନ୍, ଯେନ୍ମାନେ ତିନିଟା ଚାରିଟା ଆକାଉଣ୍ଟ ରଖୁଛନ୍, ସେମାନକେ ପାସୱାର୍ଡ଼ଟା ଯେନ୍ଟାକି ମନେ ନାଇଁ ରହିଥାଏ। ଆକାଉଣ୍ଟର ମେଣ୍ଟେନାନ୍ସ ଚାର୍ଜ ଆପଣକେ ଦେବାକୁ ପଡ଼ବା, ସର୍ଭିସ୍ ଚାର୍ଜ ଦେବାକୁ ପଡ଼ବା। ସୁଖେ ସୁଖେ ମାହାଲିଆ ମାହାଲିଆ ଆପଣ ଭରବେ, କାରଣ ଗୋଟେ ଆକାଉଣ୍ଟରେ ଯେତିକି କରିବା କଥା ସର୍ଭିସ୍ ଚାର୍ଜ, କିନ୍ତୁ ଆପଣ ବ୍ୟବହାର କଲେ ବି ସର୍ଭିସ୍ ଚାର୍ଜ ଦେବେ, ନେଇ ବ୍ୟବହାର କଲେ ବି ଆପଣକେ ଦେବାକୁ ପଡ଼ବା। ତ ଖେଇ କର ସୁଁ ସୁଁ, ନେଇ ଖେଇ କର ସୁଁ ସୁଁ ବୋଲିଆ କଥା ଆଜ୍ଞା ଏଇଟା। ତାପରେ ଦେଖୁନ୍, ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରନ୍ତୁ କି ନାହିଁ, କିନ୍ତୁ ଆପଣଙ୍କୁ ସବୁ ବର୍ଷ ସମସ୍ତ ବ୍ୟାଙ୍କର ବାର୍ଷିକ ମେଣ୍ଟେନାନ୍ସ ଫିସ୍ ଏବଂ ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଜରୁରୀ ଆବଶ୍ୟକତା ନଥାଏ, ତେବେ ଏକରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ରଖିବା ଠିକ୍ ନୁହେଁ। ଏହାକୁ ଛାଡ଼ିଲେ ବ୍ୟାଙ୍କ ସେଭିଂରେ ପ୍ରତିବର୍ଷ ଅତି ବେଶୀ 5-6% ଇଣ୍ଟରନେଟ୍ ରିଟର୍ଣ୍ଣ ମିଳିଥାଏ, ଇଣ୍ଟରେଷ୍ଟ ରିଟର୍ଣ୍ଣ ମିଲ୍ସି ଆଜ୍ଞା। ବେଶୀ ସେ ବେଶୀ ଦେଖମା ବୋଲେ ଆପଣଙ୍କୁ 5%ରୁ 6% ଯେନ୍ଟାକି ଇଣ୍ଟରେଷ୍ଟ ଆପଣକେ ବ୍ୟାଙ୍କ ମାନେ ସବୁ ବ୍ୟାଙ୍କ ଅଲଗା ଅଲଗା ରହିସି। କେନ୍ ବ୍ୟାଙ୍କ 5% ଦେସି ତ କେନ୍ ବ୍ୟାଙ୍କ 6% ଦେସି। ତ ମନେ ରଖୁନ୍ ଆଜ୍ଞା, ଯେନ୍ ବ୍ୟାଙ୍କର ଆକାଉଣ୍ଟ ଆପଣକେ ଦରକାର ଅଛେ, ସେ ବ୍ୟାଙ୍କର ଖାତା ରଖୁନ୍, ଆଉ ଯେନ୍ ବ୍ୟାଙ୍କର ଆପଣକେ ଦରକାର ନାଇଁ ନା ବୋଲେ ସେ ବ୍ୟାଙ୍କର ଖାତାଟା ଆପଣମାନେ କ୍ଲୋଜ୍ କରିଦିଅନ୍। କ୍ଲୋଜ୍ କଲେ ଆପଣ ବେନିଫିଟ୍ କାଣା ରହବା? ଆପଣଙ୍କର ବେଶୀ ପଇସା କଟେଇ ନାଇଁ ନା, ଆପଣ ବିନ୍ଦାସ ଖାଇ ପିଇ କରି ଘରେ ରହିପାରବେ।